ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ପୂର୍ବ କେନ୍ଦ୍ରୀୟ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଆଉ 410, 460 କିଲୋମିଟର ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ ଅଛି ଆଉ ଧମରା ଠାରୁ 490 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ଏବଂ 540 କିଲୋମିଟର ସାଗର ଆଇଲାଣ୍ଡ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ସାଇକ୍ଲୋନଟି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିବା ସହିତ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ଆଉ କ୍ରସ୍ କରିବ ଆମର North Odisha coast and West Bengal coast ପାଖାପାଖି, ଆମର ପୁରୀ ସାଗର ଆଇଲାଣ୍ଡ କା ମଝିରେ ପାଖାପାଖି, ଭିତରକନିକା ଆଉ ଧମରା ମଝିରେ କ୍ରସ୍ କରିବାର ସମ୍ଭାବନା ରହିଛି। 24 ତାରିଖ ରାତିଠାରୁ ନେଇ 25 ତାରିଖ ସକାଳ ପର୍ଯ୍ୟନ୍ତ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ସାଇକ୍ଲୋନଟି କ୍ରସ୍ କରିବା ଟାଇମ୍ରେ ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ସେତେବେଳେ ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometer per hour, gusting to 120 kilometer per hour। ଆଉ ଯଦି ଦେଖିବା, ୱିଣ୍ଡ ସ୍ପିଡ୍ ଆମର ରହିବାର ସମ୍ଭାବନା ରହିଛି 100ରୁ 110 kilometer per hour, gusting to 120 kilometer per hour Balasore district, Bhadrak ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। 80ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜରେ ହେବାର ସମ୍ଭାବନା ରହିଛି ଆଉ 60ରୁ 80 କିଲୋମିଟର ପର ଆୱାରରେ ରହିବ ଜଗତସିଂହପୁର, କଟକ ଆଣ୍ଡ ଯାଜପୁର ଜିଲ୍ଲାରେ। ଆଉ 60ରୁ 70 କିଲୋମିଟର ପର ଆୱାରରେ ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା। ଆଉ 50ରୁ 60 କିଲୋମିଟର ସୁନ୍ଦରଗଡ଼ରେ ରହିବାର ସମ୍ଭାବନା ରହିଛି କିଲୋମିଟର ପର ଆୱାର। ଆଉ 40ରୁ 50 kilometer per hour Ganjam, Nayagarh, Angul, Deogarh and Sambalpur ଜିଲ୍ଲାରେ କାଲି ଆଉ ପହର ଦିନରେ ୱିଣ୍ଡ ସ୍ପିଡ୍ ଏସବୁ ରହିବାର ସମ୍ଭାବନା ରହିଛି। ତା ସହିତ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ପୋର୍ଟ ସିଗ୍ନାଲ ବି ହୋଏଷ୍ଟ କରାଯାଇଛି। Great danger 10 number signal hoist କରାଯାଇଛି ପାରାଦୀପ, ଧାମରା ଆଉ ପୁରୀ ପୋର୍ଟ ପାଇଁକା। ଆଉ ଗ୍ରେଟ୍ ଡେଞ୍ଜର 8 ସିଗ୍ନାଲ ହୋଏଷ୍ଟ କରାଯାଇଛି ଗୋପାଳପୁର ପୋର୍ଟ ପାଇଁକା। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି କିଛି ଜାଗାରେ ବର୍ଷା ଆରମ୍ଭ ହୋଇସାରିଲାଣି ଆଉ ରାତିରେ ବର୍ଷା କଣ୍ଟିନ୍ୟୁ ରହିବ। ଯେମିତିକି ବର୍ଷା ତ ରହିବ କିଛି କିଛି ସ୍ଥାନରେ, କିନ୍ତୁ ପ୍ରବଳ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ସହିତ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଆଜି ପାଇଁକି। କାଲି ପାଇଁ 24 ତାରିଖରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତି କି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ କଟକ ଜିଲ୍ଲାରେ। ଅରେଞ୍ଜ ୱାର୍ଣ୍ଣିଂ ସେପରି ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ଢେଙ୍କାନାଳ ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଆଣ୍ଡ ଗଞ୍ଜାମ ଜିଲ୍ଲାରେ। କାଲି 25 ତାରିଖ ପାଇଁ ବି ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି ଚାରୋଟି ଜିଲ୍ଲାରେ, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଆଣ୍ଡ ବାଲେଶ୍ୱର। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବି ହେବାର ସମ୍ଭାବନା ରହିଛି। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ଅଲଗା ସ୍ଥାନମାନଙ୍କରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ।
ମ୍ୟାମ୍, ସାଇକ୍ଲୋନ୍ ପରେ ଯେତେବେଳକୁ ଲ୍ୟାଣ୍ଡଫଲ୍ କରାଯିବ, ତାପରେ କ'ଣ ୱିକ୍ ସିଷ୍ଟମ ଷ୍ଟାର୍ଟ ହେଇଯାଉଛି ନା?
ଲ୍ୟାଣ୍ଡଫଲ୍ ପରେ ସିଷ୍ଟମ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ରହିବ, ତାପରେ ଡିପ୍ରେସନ୍ ହେଇଯିବ, ଧୀରେ ଧୀରେ କମଜୋର ହେଇଯିବ।
କେତେ ସମୟ ମ୍ୟାଡ଼ାମ୍ ଲାଗୁ ମାନେ ରହିବ, ସେ ଆକଳନ କିଛି କରାହେଇଛି କି କେତେ ସମୟ?
ଆକଳନ କରାଯାଇଛି ଯେମିତିକି କାଲି 25 ତାରିଖ ସକାଳ ଭିତରେ କ୍ରସ୍ କରିବ। ଯେତେବେଳେ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତାପରେ ଯେମିତି 26 ତାରିଖ ଆଡ଼କୁ କି 25 ତାରିଖ ସନ୍ଧ୍ୟାବେଳ ଆଡ଼କୁ ସେ ଟାଇମିଂଟା ଦିଆଯାଇଛି, ଆପଣ ସେଟା ଦେଖିବେ।
ସ୍ପିଡ୍ କମୁଛି କଣ୍ଟିନ୍ୟୁଅସଲି।
କମିବ।
କାହିଁକି କମୁଛି ବର୍ତ୍ତମାନ?
ଏବେ?
ହଁ, ରନିଂ ସ୍ପିଡ୍ 12 ରହୁଛି।
ଆଉ ସେଟା କାଢ଼ିଦିଅନ୍ତୁ, ବୁଝେଇ ଦେଉଛି।
ସ୍ପିଡ୍ କମୁଛି।
ସ୍ପିଡ, ହଁ, ସ୍ପିଡ ଆଗରୁ ଥିଲା ଆପଣଙ୍କର 12 କିଲୋମିଟର, 13 କିଲୋମିଟର ଥିଲା, ଏବେ 12 କିଲୋମିଟର ରହିଛି। ସାଇକ୍ଲୋନର ସ୍ପିଡ ବଢ଼େ ଆଉ ଘଟେ, ତାର ଡିପେଣ୍ଡ କରେ, ବହୁତ ଫ୍ୟାକ୍ଟର ଥାଏ। ଯେମିତିକି ଆପଣଙ୍କର ଯେତେବେଳେ ସେ ଟିକେ ତାର ଯାଉଥିବ, ଟିକେ ଏପଟ ସେପଟ ହେଲେ ଇଟ୍ ଟେକ୍ସ ଟାଇମ୍।
ଇଣ୍ଟେନ୍ସିଫାଏ ହଉଛି।
ଇଣ୍ଟେନ୍ସିଫାଏ ବି ହୁଏ ଆଉ ଗତି କରିବାରେ ଯଦି ଟିକେ ତାର ରାସ୍ତାରୁ ଆପଣ ଯେମିତି ଡାଇରେକ୍ଟଲି ଏଠୁ ସେମିତି ଡାଇରେକ୍ଟଲି ଯାଉଛନ୍ତି, ଟିକେ ଏମିତି ଗଲେ ଆପଣଙ୍କୁ ଟିକେ ଧୀର ହେଇକି ଏମିତି ହେଇକି ଯିବାକୁ ପଡ଼େ। ସେଥିପାଇଁ ତାର ରାସ୍ତାରେ ସେ
ମ୍ୟାଡ଼ାମ, ବେଶୀ ତାଣ୍ଡବ ମଚେଇବ ଅଲଗା ସାଇକ୍ଲୋନ ଭଳିଆ ନା ଟିକେ?
ନାଇଁ, ସାଇକ୍ଲୋନଟାରେ ସାଇକ୍ଲୋନ ପାଇଁକି କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ସତର୍କ ରହିବା ପାଇଁ ଦରକାର ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସରକାରର ଯେଉଁ ଆଦେଶ ଜାରି କରାଯାଉଛି, ତାକୁ ଫଲୋ କରିବା ଦରକାର। ମୋଷ୍ଟଲି ମୋଷ୍ଟ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆମର କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ରହିବାର ସମ୍ଭାବନା ରହିଛି। ସେଥିପାଇଁ କି ଅଲଗା ସାଇକ୍ଲୋନ୍ ଯେଉଁ ଓଡ଼ିଶାକୁ ଆସିଛି, ସେ ସାଇକ୍ଲୋନ୍ ମାନଙ୍କର ଗତି, ପବନର ଗତି କାଫି ବହୁତ ଥାଏ। ଏ ସାଇକ୍ଲୋନ୍ର ଗତି, ପବନର ଗତି ମୋଷ୍ଟଲି ରହିବ 100 to 110, gusting to 100।